ହେ ରାଜୁ, କ'ଣ ହେଲା? ତୁମେ ଏତେ ଦୁଃଖ ମନରେ କାହିଁକି ବସିଛ?
ମୁଁ ଗତକାଲିର ଦୌଡ଼ରେ ହାରିଗଲି ମୀନା। ସମସ୍ତେ ମୋତେ ହସୁଥିଲେ। ମୁଁ ବହୁତ ଖରାପ ଅନୁଭବ କରୁଛି।
ଉଃ, କିନ୍ତୁ ସମସ୍ତେ ବେଳେବେଳେ ହାରନ୍ତି। କ'ଣ ପାଇଁ ଦୁଃଖିତ ହେବ?
ରାଜୁ, ତୁମେ ଜାଣ, ପ୍ରତ୍ୟେକ ଦିନ ଏକ ନୂଆ ସୁଯୋଗ ନେଇ ଆସିଥାଏ। ଗତକାଲିର ପରାଜୟକୁ ଆଜି ପ୍ରାଧାନ୍ୟ ଦିଅ କାହିଁକି?
ତୁମେ କ'ଣ କହିବାକୁ ଚାହୁଁଛ ଟିଙ୍କୁ?
ଗତକାଲି ମୁଁ ମଧ୍ୟ ବହୁତ ଧୀରେ ଚାଲିଲି, କିନ୍ତୁ ମୁଁ ଜାଣିଲି ଯେ ଧୈର୍ଯ୍ୟ ଏବଂ ପରିଶ୍ରମ ଦ୍ୱାରା ମୁଁ ମଧ୍ୟ ଜିତିବି। ପ୍ରତ୍ୟେକ ଦିନ ସମାନ ହେବାକୁ ପଡ଼ିବ ନାହିଁ।
ହଁ ରାଜୁ, ଆଜି ଏକ ନୂଆ ଦିନ। ଆସ, ଚାଲ କିଛି ନୂଆ କରିବା। ଆମେ ସମସ୍ତେ ଏକାଠି ଏକ ନୂତନ ଦୌଡ଼ ପାଇଁ କାହିଁକି ପ୍ରସ୍ତୁତ ହେଉନାହୁଁ?
ପ୍ରକୃତରେ ତୁମେ ଦୁଇ ଜଣ ମୋତେ ସାହାଯ୍ୟ କରିବ କି?
ଅବଶ୍ୟ, ଆମେ ସମସ୍ତେ ଏକାଠି ପ୍ରସ୍ତୁତ ହେବା ଏବଂ ଆଜି ଆମେ କିଛି ନୂଆ ହାସଲ କରିବା ପାଇଁ ଚେଷ୍ଟା କରିବା।
ହଁ, ଏବଂ ମନେ ରଖ, ପ୍ରକୃତ ବିଜୟ ହେଉଛି ଯେ ଆମେ ପ୍ରତିଦିନ କିଛି ନୂଆ ଶିଖୁ। ଆଜି ମୁଁ ମୋର ଚେଷ୍ଟା କରିବି ଏବଂ ଗତକାଲିର ପରାଜୟକୁ ଭୁଲି ଏକ ନୂତନ ଆରମ୍ଭ କରିବି।
ହଁ ରାଜୁ, ଆମେ ସମସ୍ତେ ତୁମ ସହିତ ଅଛୁ।
କେବଳ ମନେ ରଖ, ପ୍ରତ୍ୟେକ ଦିନ ଏକ ନୂଆ ଦିନ।
ଦୌଡ଼ ଆରମ୍ଭ ହୁଏ ଏବଂ ରାଜୁ ତାଙ୍କର ସମସ୍ତ ଶକ୍ତି ସହିତ ଦୌଡ଼ନ୍ତି, ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ସମର୍ଥିତ ହୁଅନ୍ତି।
ତୁମେ ବହୁତ ଭଲ କରିଛ ରାଜୁ, ଏବଂ ଦେଖ, ଗତକାଲି ଠାରୁ ଆଜି କେତେ ଭିନ୍ନ।
ହଁ, ମୁଁ ବର୍ତ୍ତମାନ ବୁଝିପାରୁଛି। ଆସନ୍ତାକାଲିର ଭାବନାରେ ଆଜି ହଜିଯାଅ ନାହିଁ।
ଧନ୍ୟବାଦ ବନ୍ଧୁଗଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।